ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଫେସ୍ର ଚମକ ଦେଖି ଜାଣିପାରୁଥିବେ ପ୍ରିଭିୟସ୍ ଭିଡ଼ିଓର ଯେଉଁ ରେମେଡିଜଟି କେତେ ବଢ଼ିଆ କାମ ଦେଇଛି। ତ ଚାଲନ୍ତୁ ଏବେ, ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖି ସାରିଛନ୍ତି, ତାହେଲେ ଆପଣମାନେ ତାକୁ ତ ରେଗୁଲାର ୟୁଜ୍ କରୁଥିବେ ନିହାତି। ତା ସହିତ ଗୋଟେ ସ୍କ୍ରବ୍ କରିବା ଆମ ଫେସ୍ରେ, ଯାହାକି ଆପଣଙ୍କ ସ୍କିନ୍ରେ ଆଉ ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ରହିଛି ତାକୁ ବି କ୍ଲିୟର କରିଦେବ। ତ ଏ ଦୁଇଟି ଯାକ ଷ୍ଟେପ୍ ଆପଣମାନେ ଗୋଟେ ଦିନରେ ବି କରିପାରିବେ। ତ ପ୍ରିଭିୟସ୍ ଭିଡ଼ିଓ ନିହାତି ଭାବରେ ଚେକ୍ କରି ନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଦିଲ ସେ thank you. ଦେଖିକି ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଆଉ ଗୋଟେ ଗୋଟେ ଯାଇକି ଦେଖିକି ଲାଇକ୍ କରିନିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବେଶୀ ଆଜି କଥା ହେବାନି। ରିଲେଟ୍ ହେଉଛି, ଆଜିର ଭିଡ଼ିଓଟି ରିଲେଟ୍ କରୁଛି ପ୍ରିଭିୟସ୍ ଭିଡ଼ିଓ ସହିତ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ବି ଦେଖନ୍ତୁ, ତାକୁ ବି ଆପ୍ଲାଏ କରନ୍ତୁ। ତା ସହିତ ସେମ୍ ଡେ 10ରୁ 15 ମିନିଟ୍ ପରେ ଏବେର ଯେଉଁ ରେମେଡିଜଟି ମୁଁ ଆପଣମାନଙ୍କୁ ଦେଖାଉଛି, ତାକୁ ବି ୟୁଜ୍ କରନ୍ତୁ। ଦେଖିବେ, ଦୁଇଟି ଯାକ ମିକ୍ସ ହେଇଗଲା ପରେ ଆପଣଙ୍କ ସ୍କିନ୍ରେ ପୁରାପୁରି ପାର୍ଲର ବାଲା ଗ୍ଲୋ ଆସିଯିବ। ଆପଣଙ୍କ ଆଖି ତଳ କଳା ଭଲ ହେବ, ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହେବା ସହିତ ଆପଣଙ୍କର ଫେସ୍ ଯଦି ଏଜେଡ୍ ଦେଖାଯାଉଛି, ସେ ପ୍ରୋବ୍ଲେମ୍ ବି ବହୁତ ଶୀଘ୍ର ଆପଣଙ୍କର କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ସେଇ ସେମ୍ କଞ୍ଚା କ୍ଷୀରରେ ଆମେ ଆଜି ଏଇ ରେମେଡିଜଟିକୁ କରିବା। ତ ଆପଣମାନଙ୍କ ଭିତରେ କ୍ୱେଶ୍ଚିନ୍ ଆସିବ ଯେ କଞ୍ଚା କ୍ଷୀର ଯଦି ନଥିବ ତାହେଲେ କ'ଣ କରିବା? ତାହେଲେ ଆପଣମାନେ ଫୁଟା କ୍ଷୀରକୁ ଟିକେ ଥଣ୍ଡା କରିନେବେ। ଥଣ୍ଡା କରିକି ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ କଞ୍ଚା କ୍ଷୀରରେ ଯେଉଁ ବେନିଫିଟ୍ ପାଇବେ, ସେଟା ଫୁଟା କ୍ଷୀରରେ ବିଲକୁଲ ପାଇବେନି। ନିହାତି ଭାବେ କିଛି ନା କିଛି କମ୍ ଆସିଯିବ। ତ ଟ୍ରାଏ କରିବେ କଞ୍ଚା କ୍ଷୀର ୟୁଜ୍ କରିବା ପାଇଁ। ଆପଣମାନେ କଞ୍ଚା କ୍ଷୀରକୁ ଗୋଟେ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରିଜ୍ରେ ରଖିକି ୟୁଜ୍ କରିବେ, ବାହାରେ ରଖିବେନି। ଫ୍ରିଜ୍ରେ ରଖିକି ମଧ୍ୟ ଆପଣମାନେ ତାକୁ ୟୁଜ୍ କରିପାରିବେ ଫେସ୍ରେ। ତ ଦେଖନ୍ତୁ, ଏଠି ମୁଁ ରଖିଛି ମୋର କଞ୍ଚା କ୍ଷୀର, ଦେଖିପାରୁଥିବେ। ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ଆପଣ ସେତିକି ନେବେ। ତାପରେ ଦେଖିପାରୁଥିବେ, ଏଠି ମୁଁ ଆଡ଼୍ କରୁଛି ଆମର orange peel powder. Amazing result ଦେବ, ଆମେଜିଂ, ମାନେ ଆପଣ ଇମାଜିନ୍ ବି କରିନଥିବେ ଏତେ ସୁନ୍ଦର ଆପଣଙ୍କୁ ରେଜଲ୍ଟ ମିଳିବ। ଠିକ୍ ଅଛି, ତ ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ, ଖାଲି ମୋଠୁ ଶୁଣିଲେ ତ ହେବନି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଗଲି ଅରେଞ୍ଜ ପିଲ୍ ପାଉଡର। ତାପରେ ଆମେ ଏଥିରେ ଆଡ଼୍ କରିବା ୱାଇଲ୍ଡ ଟର୍ମରିକ୍। ଯଦି ମାର୍କେଟ ବାଲା ନେଉଛନ୍ତି ତାହେଲେ ଗୋଟେ ପିଞ୍ଚ ନେବେ। ଯେହେତୁ ମୋର ଏଇଟା ୱାଇଲ୍ଡ ଟର୍ମରିକ୍ ଅଛି, ତ ମୁଁ ଏତିକି କ୍ୱାଣ୍ଟିଟି ନେଉଛି। ଯାହାହେଲେ ବି ଆପଣମାନେ ଯାହା ବି ଯେଉଁ ଆମର ଅରେଞ୍ଜ ପିଲ୍ ପାଉଡର ଯେତିକି ନେଇଥିବେ, ମନେକର ମୁଁ ଏଠି ଦେଢ଼ ସ୍ପୁନ୍ ନେଇଛି, ତ ଆପଣମାନେ ଯେତିକି ନେବେ ତାର ଅଧାରୁ ଅଧା ନେଇଯିବେ ଆପଣଙ୍କର ଟର୍ମରିକ୍। ତ ସବୁକୁ ଏଠି ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିଦେଲି। ମୋର ଟିକେ ଥିକ୍ ହେଇଗଲା। ଆପଣମାନେ ଚେଷ୍ଟା କରିବେ ଟିକେ ଲିକ୍ୱିଡ଼ ରଖିବା ପାଇଁ, ଯେମିତିକି ଆପଣମାନଙ୍କୁ ଲଗେଇବା ପାଇଁ ଟିକେ ସୁବିଧା ହେବ। ତ ଯଦି ଆପଣ ମୋର ଟିକେ ଥିକ୍ ହେଇଗଲା, ଯେହେତୁ ମୋ ପାଖରେ ଆଉ କଞ୍ଚା କ୍ଷୀର ହିଁ ନାହିଁ। କିନ୍ତୁ ଆପଣ ଏଥିରେ କେବଳ କଞ୍ଚା କ୍ଷୀର ନେବେ, ବିଲକୁଲ ବି ଅନ୍ୟ କୌଣସି ଜିନିଷ ଆଡ଼୍ କରିବେନି। ଭଲ ଭାବରେ ଶୁଣନ୍ତୁ, ମନେ ରଖନ୍ତୁ। ମୋତେ ଯେହେତୁ ପ୍ରୋବ୍ଲେମ୍ ହେଲା, ମୁଁ ସେଥିପାଇଁ ଏଥିରେ ରୋଜ୍ ୱାଟର ଟିକେ ହାଲକା ଆଡ଼୍ କରିବି, କାହିଁକି ନା ୟାକୁ ଟିକେ ଥିକ୍, ବେଶୀ ଥିକ୍ ହେଇଗଲେ ମୋତେ ବି ପ୍ରୋବ୍ଲେମ୍ ହେବ ଫେସ୍ରେ ଲଗେଇବା ପାଇଁ। ତାପରେ ଆପଣ ଏମିତି ଆଣିକି ଫେସ୍ରେ, ଯେମିତି ଆମେ ରୋଜ୍ ୱାଟର ସହିତ ଆମର ଅରେଞ୍ଜ ପିଲ୍ ପାଉଡରକୁ ନେଇକି ଯେଉଁ ପ୍ରୋସେସ୍ରେ ଆପଣ ଫେସ୍ରେ ଲଗେଇଥିଲେ, ସେଇ ପ୍ରୋସେସ୍ରେ ଏଇ ରେମେଡ଼ିଜଟିକୁ ବି ଲଗେଇବେ। କିନ୍ତୁ ରୋଜ୍ ୱାଟରରେ ଯେତିକି ବେନିଫିଟ୍ ପାଇଥିବେ, ଏଇଟା ଲଗେଇ ସାରିଲା ପରେ ଆପଣମାନେ ସେଇଟାକୁ ଭୁଲିକି ୟାକୁ ହିଁ ୟୁଜ୍ କରିବେ। କିନ୍ତୁ ଯେଉଁମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ସେମାନେ ରୋଜ୍ ୱାଟର ଏଠି ୟୁଜ୍ କରିପାରିବେ। ତା ସହିତ ଟିକେ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିଦେବେ, ତ ବେନିଫିଟ୍ଟା ଭଲ ମିଳିବ। ତ ଏଇ ଯେଉଁ ପ୍ୟାକ୍ଟ, ଏଇଟାକୁ ଯେଉଁ ମୁଁ ବନେଇଛି, ୟାକୁ ଯେହେତୁ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ବନେଇଛି, ୟାକୁ ବର୍ତ୍ତମାନ ମୁଁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବି। ରେଗୁଲାର ବର୍ତ୍ତମାନ 2ରୁ 3 ଦିନ ପର୍ଯ୍ୟନ୍ତ ମୁଁ ଆପ୍ଲାଏ କରିବି ଫେସ୍ରେ। ଏହାଦ୍ୱାରା ଆଖି ତଳ କଳା ଭଲ ହେବା ସହିତ ଫେସ୍ରେ ଯେଉଁ ଏଜେଡ୍ ଆସିଯାଇଥିବ, ଏଜେଡ୍ ଲାଗୁଥିବ ଆପଣଙ୍କ ଫେସ୍ଟା, ରିଙ୍କିଲ୍ସ ଆସିଯାଉଛି, ଫାଇନ୍ ଲାଇନ୍ସ ଆସିଯାଉଛି, ଏ ସବୁ ଧୀରେ ଧୀରେ ଦେଖିବେ ଆପଣମାନେ, ଆପଣଙ୍କୁ ଭିଜିବୁଲ୍ ହିଁ ହେବନି, ପୁରା ଦୂର ହେଇଯିବ। ତ ଦେଖିପାରୁଥିବେ, ଏମିତି ଭଲସେ ଟିକେ ରଗଡ଼ିବେ ହାତରେ, ମାନେ ଟିକେ ପ୍ରେସର ପକେଇକି ହାତକୁ ଏମିତି ସର୍କୁଲାର ମୋସନ୍ କରିକି ଆପଣମାନେ ଏଇ ପ୍ୟାକ୍ଟିକୁ ଲଗେଇବେ। ଯେଉଁ ଜାଗାରେ ବ୍ରଣ ହେଇଥିବ, ସେଇ ଜାଗାରେ ଆପଣମାନେ ବେଶୀ ଘଷିବେନି, ହାଲକାରେ ଘଷିବେ। ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି, ସିଏ ଦୂର ହେବ ଆପଣଙ୍କର। ମାନେ ଏଇ ଜାଗା ଗୁଡ଼ା ଯଦି କଳା ଆସିଯାଉଛି, ଏଇ ପର୍ସନ୍ ଗୁଡ଼ା କଳା ପଡ଼ିଯାଉଛି, ସେଇ ଜାଗାରେ ବି ଆପଣମାନେ ହାତରେ ଟିକେ ଏମିତି ରବ୍ କରିନେବେ। ୟାକୁ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଫେସ୍ରେ ୟାକୁ ଛାଡ଼ିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଟିକେ ହାଲକା ଶୁଖିଯିବ। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍ ଧୋଇପାରିବେ ବା ଗୋଟେ ଆଇସ୍ କ୍ୟୁବ୍ ନେଇକି ଫେସ୍କୁ ଭଲ ଭାବରେ ରବ୍ କରିକି ମଧ୍ୟ ଧୋଇପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦୁଇଟି ଯାକର କାମ ଅଲଗା, ଦୁଇଟି ଯାକର ରେଜଲ୍ଟ ଅଲଗା। ଯଦି ଆଇସ୍ କ୍ୟୁବ୍ ନେଇକି ରବ୍ କରିସାରିକି ଫେସ୍କୁ ଧୋଉଛନ୍ତି, ଆପଣଙ୍କ ସ୍କିନ୍ ତାପରେ ଦେଖିବେ ବହୁତ ହି ଫ୍ଲଫି ଟାଇପ୍ର ହେଇଯାଇଥିବ, ବହୁତ ହି ସ୍ମୁଥ୍ ଲାଗିବ ଆପଣଙ୍କ ସ୍କିନ୍। ଆପଣଙ୍କୁ ଦେଖିକି ମାନେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ଚାହୁଁନାହାନ୍ତି, ଆପଣ ଖାଲି ନର୍ମାଲ ପାଣିରେ ଫେସ୍କୁ ଧୋଇପାରିବେ, କାରଣ ଏବେ ଯେଉଁ କ୍ଲାଇମେଟଟା ଅଛି, ବିଲକୁଲ ଇଚ୍ଛା ହେବନି ବରଫ ଲଗେଇବା ପାଇଁ। ଯଦି ଆପଣମାନେ ଟିକେ ଚାହୁଁଛନ୍ତି ଆଉ ଟିକେ ଭଲ ଗ୍ଲୋ ଆସିବା ପାଇଁ, ବରଫ ଲଗାନ୍ତୁ। ଯଦି ଆପଣ ଚାହୁଁଛନ୍ତି ନର୍ମାଲ ଗ୍ଲୋରେ ଆପଣମାନେ ଖୁସି, କାହିଁକିନା ଆମେ ଆକୁ ରେଗୁଲାର ୟୁଜ୍ କରିବାର ଅଛି। ଆପଣ ଖାଲି ପାଣିରେ ବି ଫେସ୍କୁ ଧୋଇପାରିବେ। ଚାଲନ୍ତୁ, ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇ ସାରିକି ଭଲ ଭାବରେ କ୍ଲିନ୍ କରି ପୋଛି ନେଇଛି, ପୁରା ଡ୍ରାଏ କରିଦେଇଛି। ଆଉ ଯଦି ଆପଣମାନେ ବରଫ ଆପ୍ଲାଏ କରିଥିବେ, ଯଦି ରବ୍ କରିଥିବେ ଆପଣ ଟିକେ ହାଲକା ଶୁଖିଗଲା ପରେ, ତାହେଲେ ଆପଣ ରୋଜ୍ ୱାଟର ୟୁଜ୍ କରିବେ ନାହିଁ। ଯଦି ଆପଣମାନେ ଆଇସ୍ କ୍ୟୁବ୍ ୟୁଜ୍ କରିନାହାନ୍ତି, ତାହେଲେ ଟିକେ ରୋଜ୍ ୱାଟର ନେଇକି ଫେସ୍କୁ ଟିକେ ମାନେ ଓଦା କରିଦେବେ। ତା ଦ୍ୱାରା ଆପଣଙ୍କ ସ୍କିନ୍ ବି ହାଇଡ୍ରେଟ୍ ରହିବ ଆଉ ଯାହା ଯେଉଁ ରେମେଡ଼ିଜଟିକୁ ଆପ୍ଲାଏ କରିଛେ, ବହୁତ ସୁନ୍ଦର କାମ ବି ଦେବ। ତ ସୁନ୍ଦର ରେଜଲ୍ଟ ପାଇଁ ଦୁଇଟି ଉପାୟ ଆପଣମାନଙ୍କୁ କହିଲି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଗକୁ ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟର ରିଭ୍ୟୁ ଦେବି, ଯେଉଁଟାକି କୌଣସି ମାର୍କେଟ ବାଲା ପ୍ରଡ଼କ୍ଟ ନୁହେଁ, ପୁରା ନ୍ୟାଚୁରାଲ, ବହୁତ ହି ସୁନ୍ଦର ଘରୋଇ ଜିନିଷ। ଆପଣ ଯଦି ହେୟାର କେୟାର ଉପରେ ଚାହୁଁଛନ୍ତି, ଚୁଟିକୁ ସ୍ମୁଥ୍ କରିବା ପାଇଁ, ଚୁଟିକୁ ସାଇନ୍ କରିବା ପାଇଁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆସିବ ହେୟାର କେୟାର ଉପରେ, ବହୁତ ସୁନ୍ଦର, ଯେଉଁଟାକି ଆପଣମାନେ ଆରାମସେ ଘରେ ବସିକି ସେ ଜିନିଷକୁ ମଗେଇକି ୟୁଜ୍ କରିପାରିବେ। କାହାର ମାନେ ସ୍ପନ୍ସର୍ଡ କରିବାର ନାହିଁ। ମୋତେ ଯେଉଁଟା ଠିକ୍ ଲାଗେ, ମୋତେ ଯେଉଁଟା ଭଲ ଲାଗେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆଶା କରୁଛି ମୋ କଥାକୁ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ସେସବୁ ଭିଡ଼ିଓ ଦରକାର, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।